ସେଇଠିଆ ଯାଉଛୁ କୁଆଡ଼େ? ଖିଆଲ ଏଇଖିଣି ପଡ଼ିଯିବ, ଗୋଟେ ବାଜିନା ନା ଖିଆଲ ପଡ଼ିଯିବ, ସବୁ ଖିଆଲ ପଡ଼ିଯିବ, ସବୁ ଖିଆଲ ପଡ଼ିବ, ସବୁ ନାଁ, ସବୁ ବାପା ନାଁ ବି ଖିଆଲ ପଡ଼ିଯିବ।
ଭଦ୍ରକ ବାସୁଦେବପୁର ବ୍ଲକ ବେତଡ଼ା ହାଇସ୍କୁଲ ପାଖରେ ଥିବା କେନାଲ ପାଖରେ ସକାଳୁ ସକାଳୁ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଦୃଶ୍ୟ। ଏକ ଯୁବକ, ଏକ ଯୁବତୀ ଏକ ଛୋଟ 3 ମାସର ଶିଶୁପୁତ୍ରକୁ ଅଖାରେ ବାନ୍ଧି ଆଣି କେନାଲ ନିକଟରେ ଫିଙ୍ଗି ଦେଉଥିବା ବେଳେ ସ୍ଥାନୀୟ ଲୋକେ ଦେଖିଦେଇଥିଲେ। ତାପରେ ସ୍ଥାନୀୟ ଲୋକେ ଉକ୍ତ ଦୁଇ ସନ୍ଦିଗ୍ଧଙ୍କୁ ଅଟକାଇ ପଚରା ଉଚରା କରିଥିଲେ, କିନ୍ତୁ ସେମାନେ କିଛି ନ କହିବାରୁ ସଙ୍ଗେ ସଙ୍ଗେ ବାସୁଦେବପୁର ପୋଲିସକୁ ଖବର ଦେଇଥିଲେ।
ଏଇ ରଙ୍ଗ ତା ସ୍ତ୍ରୀ ସେଇଠି ଠିଆ ହେଇଛି ସାଇକେଲ ପାଖରେ। ସେ ଏଇ ରଙ୍ଗ, ସେ ପୁରୁଷଟା ଏଇ ରଙ୍ଗ କରିବା ସମୟରେ ସେଇଠି ଯାଉଥିଲି, ଏଇଠିକି ଚାଲି ଆଇନି। ଏଇଠି ଯାଇ ଚାଲି ଆଇନି, ତା ସ୍ତ୍ରୀ ତାକୁ କ'ଣ ତାଙ୍କ ଭାଷାରେ କ'ଣ କହିଦେଲା। ସେ ପିଲାଟାକୁ ନେଇକି ପଳେଇଲା ଏଇ ଖୁଣ୍ଟି କତିକି, ଏଇ ଲାଇନ୍ ଖୁଣ୍ଟି କତିକି ଯେମିତି ନେଇଗଲା ସେ ପିଲାଟାକୁ। ମୁଁ ସେଇଠୁ କ'ଣ କଲି ନା ଏଇଠିକି ଚାଲି ଆଇନି। ଯେମିତି ଚାଲି ଆଇନି, ତା ସ୍ତ୍ରୀ ତାକୁ କ'ଣ କହିଦେଲା, ସେଇଠୁ ପଳେଇ ଆଇଲା। ପଳେଇ ଆସିକିରି ତା ସ୍ତ୍ରୀକି ଛୁଆଟାକୁ ଦେଲା, ଦେଇକିରି ସେ ନେଇକିରି ପଳେଇଗଲା ଛୁଆଟାକୁ। ଛୁଆଟାକୁ ନେଇକି ସେ ହେ ପର୍ଯ୍ୟନ୍ତ ଗାଁ ମୁଣ୍ଡ ପର୍ଯ୍ୟନ୍ତ।
ହଁ, ଇଏ ତ ପକଉଥିଲା ତ।
ହଁ।
ଘଟଣାସ୍ଥଳରେ ବାସୁଦେବପୁର ପୋଲିସ ପହଞ୍ଚି ଶିଶୁପୁତ୍ରଟିକୁ ଉଦ୍ଧାର କରିବା ସହ ଶିଶୁଟିର ବାପା ମାଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ଉକ୍ତ ଯୁବକ ଯୁବତୀ ଉଭୟ ବିହାରୀ ହୋଇଥିବା ବେଳେ ବାସୁଦେବପୁର ଅଞ୍ଚଳରେ ରହି ଶ୍ରମିକ ଭାବେ କାମ କରୁଥିବା ଜଣାପଡ଼ିଛି ଏବଂ ଏହି ବାପା ମାଙ୍କର ଆହୁରି 8ଟି ପିଲା ଥିବା ଖବର ସାମ୍ନାକୁ ଆସିଛି। Bureau report, Utkal mail TV.